ବାପା ଚାଲିଗଲା ପରେ ବହୁତ ଚେଷ୍ଟା କରିଥିଲି ଆସିବାକୁ, ଆସିପାରିନଥିଲି। ମହାପ୍ରଭୁ ଆଜି ଟିକେ ନେଇ ଆସିଛନ୍ତି ଆଉ ମୁଁ ଏତେ ଖୁସି ଆଜି ଅନୁଭବ କରୁଛି, ତା କହିହେବନି।
ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଭାତ କୁମାର ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା।
ହାତରେ ଧରିଛନ୍ତି ମହାପ୍ରଭୁଙ୍କ ପାଇଁ ନଡ଼ିଆ। ଇଏ ହେଉଛି ଭକ୍ତର ଶ୍ରଦ୍ଧା, ଭକ୍ତର ବିଶ୍ୱାସ। କିଏ କହିଲା ଏବେ ବି ଦାସିଆ ବାଉରୀ ନାହାନ୍ତି ବୋଲି? ସେ ଦାସିଆ ବାଉରୀଠୁ ନେଇଥିଲେ ବୋଲି ଆଜି ପ୍ରତ୍ୟେକ ଓଡ଼ିଆ ମନ ଭିତରେ ବିଶ୍ୱାସ ଅଛି, ମହାପ୍ରଭୁ ନଡ଼ିଆକୁ ଭଲ ପାଆନ୍ତି, ଯେଉଁଥିପାଇଁ ଆଜି ନଡ଼ିଆକୁ ସଙ୍ଗରେ ନେଇ ଆସିଛନ୍ତି। ନଡ଼ିଆ କ'ଣ କାହା ପାଇଁ ଆଣିଛନ୍ତି?
ମହାପ୍ରଭୁଙ୍କ ପାଇଁ। ବହୁତ ଦିନ ଆଶା, ଆସିପାରିନଥିଲି, ଆଜି ମହାପ୍ରଭୁ ଆଣିଛନ୍ତି ମୋତେ। ଆଉ ତାକୁ କହିବାକୁ କିଛି ଇଏ ନାହିଁ। ବାପା ଚାଲିଗଲା ପରେ ବହୁତ ଚେଷ୍ଟା କରିଥିଲି ଆସିବାକୁ, ଆସିପାରିନଥିଲି। ମହାପ୍ରଭୁ ଆଜି ଟିକେ ନେଇ ଆସିଛନ୍ତି ଆଉ ମୁଁ ଏତେ ଖୁସି ଆଜି ଅନୁଭବ କରୁଛି, ତା କହିହେବନି। ପ୍ରଭୁଙ୍କର ଆଜି ଡୋରି ଲାଗିଲା, ମୁଁ ଆସିଛି, ଆଉ କ'ଣ କହିବି?
ମହାପ୍ରଭୁଙ୍କର ଡୋରି ତ ନିଶ୍ଚିତ ଲାଗିଛି। ଆପଣ ଯେଉଁ କାନ୍ଦୁଛନ୍ତି, କ'ଣ ପାଇଁ ଏ ଆଖିର ଲୁହ?
ମୁଁ ଆଜି ଏତେ ଖୁସି ହେଇଛି, ମହାପ୍ରଭୁଙ୍କର ଡୋରି ଲାଗିଛି ତାକୁ ଦର୍ଶନ କରିବା ପାଇଁ। କରୋନା ପରେ 2 ବର୍ଷ ମୁଁ ଆସିପାରିନି ଏଇଠି, ସେଇଥିପାଇଁ ଆଜି ଯେତେବେଳେ ସମୟ ସୁବିଧା ପାଇଛି, ଆସିଛି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆଗରୁ କେବେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ହଁ, କରୋନା ପୂର୍ବରୁ ଆସିଥିଲି, ଆଉ ଆସିପାରିନି। କର୍ମ ପାଇଁ ଅଭାବ ଅନାଟନ ରହିଛୁ, ସେଇଥିପାଇଁ ଆଜି ମହାପ୍ରଭୁ ଏଠିକି ନେଇ ଆସିଛନ୍ତି।
ମହାପ୍ରଭୁ ନେଇ ଆସିଛନ୍ତି, ଆପଣ ଏ ବିଶ୍ୱାସ ରଖିଛନ୍ତି। କାହିଁକି, କେମିତି ବିଶ୍ୱାସ ହେଲା ଯେ ମହାପ୍ରଭୁ ହିଁ ଆଣିଛନ୍ତି ଆପଣ?
ଜଗତର ନାଥ ସିଏ, ଆଉ କ'ଣ ଆଉ ମୁଁ କହିବି ମହାପ୍ରଭୁଙ୍କ ବିଷୟରେ? ସେ ତ ମାନେ ଚାଲିଲେ ବସିଲେ ସେ ଆମ ମହାପ୍ରଭୁ ଜଗତର ନାଥ ନା, ଆଉ ତାକୁ ନ ଦେଖା ଗଲେ ଶରୀର ତା ପାଇଁ ନା, ଆଉ କ'ଣ କହିବି ଅଧିକା?
ଏଇ ଯେଉଁ ଆକର୍ଷଣ, ଏଇ ଯେଉଁ ବିଶ୍ୱାସ କାହିଁକି ଆପଣଙ୍କର ଆସୁଛି?
ଏ ଆସୁଛି ମୋର ପିଲାଦିନୁ। ଆମର ଖଣ୍ଡାୟତ ବଂଶ ଆମେ। ବାପା ଆମର ଚାଲିଗଲେଣି। ସେ ପ୍ରତ୍ୟେକ ବର୍ଷ ଆସନ୍ତି ସାଇକେଲରେ ମୋତେ ନେଇ ପୁରୀ। ଯେହେତୁ ବାପା ଚାଲିଗଲେଣି, ମୁଁ ଏକାଟିଆ ଆସିପାରୁନି। ତେଣୁକରି ସଂସାର ଅଭାବ ଅନାଟନରେ ଆମେ ରହିଛୁ। ତେଣୁକରି ଯେତେବେଳେ ଆଜି ସମୟ ପାଇଛି, ଆଜି ଭୋର 3ଟାରୁ ଆମ ପ୍ରୋଗ୍ରାମ୍ ହେଇଛି ଆସିବି ବୋଲି। ଆଉ ଯେତେବେଳେ ଆସି ପହଞ୍ଚିଛୁ, ଆଉ ପ୍ରଭୁଙ୍କ ଦର୍ଶନ ନ କରିବା ଯାକେ ଆଉ କିଛି ପାଟିରୁ ତ ଶବ୍ଦ ହିଁ ନାହିଁ। ଆଉ ଟିକେ ଥରେ ତା ଚକା ନୟନକୁ ଦେଖିଦେଲେ ସବୁ ମାନେ ସୃଷ୍ଟିର ସୁଖ ମିଳିଯିବ, ଆଉ କିଛି ଦରକାର ନାହିଁ।
ଚକା ନୟନକୁ ଚାହିଁଦେଲେ ସୃଷ୍ଟିର ସୁଖ ମିଳିଯାଉଛି, ଆମେ କହୁନାହୁଁ, ଭକ୍ତମାନେ ତାଙ୍କର ମୁକ୍ତ କଣ୍ଠରେ କହୁଛନ୍ତି। ଅନୁଭବ କିଛି କରିଛନ୍ତି ଜଗନ୍ନାଥଙ୍କୁ? ଅନୁଭୂତି ଅଛି?
ନିଶ୍ଚିନ୍ତ। ବାପାଙ୍କୁ ଆଣିଥିଲି କଟକ ମେଡ଼ିକାଲ। ବାପା କହିଲେ, ମୁଁ କଟକ ମେଡ଼ିକାଲରୁ ଡେଇଁ ପଡ଼ିବି, ଆଉ ବଞ୍ଚିବିନି। କ୍ୟାନ୍ସର ହେଇଥିଲା। ତାପରେ ବାପା ସେଇଠୁ ବାପା ନିଜେ କହିଲେ, କ'ଣ ହେଲା କେଜାଣି, ଗୀତା ଭାଗବତ ପଢ଼ନ୍ତି, କହିଲେ ମୋ ଦେହ ଭଲ ହେଇଯିବ ମାନେ ମୁଁ ପୁରୀ ଯିବି। ହେଲା କି ମାନେ 25ଟା ଲାଇଟ୍ ପଡ଼ିଲା ପରେ ବାପାଙ୍କ ପୁରା ରୋଗମୁକ୍ତ ହେଇଗଲେ। ବାପା ସେଠୁ ଡାଇରେକ୍ଟ କଟକ ମେଡ଼ିକାଲରୁ ପୁରୀ ଆସିଥିଲେ। ଆଉ ସେଇଟା ହେଉଛି ମୋର ବଡ଼ ଅନୁଭୂତି ମହାପ୍ରଭୁଙ୍କର। ଆମେ ତ ଛୋଟ ହେଇଥିଲୁ, ଜାଣିନଥିଲୁ। ହେଲା କି ଯେତେବେଳେ ଜାଣିଲୁ, ଆଉ ଜଗତର ନାଥ, ତାକୁ ନ ଧରିଲେ ସୃଷ୍ଟିରେ କିଛି ହିଁ ସମ୍ଭବ ହେଇପାରିବନି।
ବାପାଙ୍କର ଏ ଅସୁସ୍ଥତା ପରେ ସୁସ୍ଥ ହେଲେ, ଏ କଥା ଯେତେବେଳେ ପିଲା ହେଇଥିଲେ ଜାଣିଲେ, ସେବେଠୁ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି?
ନିଶ୍ଚିନ୍ତ। ମୁଁ ସେତେବେଳେ ହେଇଥିଲି, ବହୁତ ଛୋଟ ହେଇଥିଲି। ତାପରେ ଜାଣିଲି। ହେଲା କି ଆମ ଘରେ ବି ସବୁବେଳେ ବୋଉ ଆଉ ବାପାଙ୍କ ତାଙ୍କର ସବୁବେଳେ ଆମ ବଳଦେବଜୀ ମନ୍ଦିର, ତୁଳସୀ କ୍ଷେତ୍ର, ସେଠିକି ମାନେ ବଡ଼ସିଂହାର ଧୂପ ବାପା ଆମର ସବୁବେଳେ ଯାଆନ୍ତି। କିନ୍ତୁ ବର୍ଷକରେ ଥରେ ସାଇକେଲ ଚଲେଇ ପୁରୀ ଆସନ୍ତି ଆମ କେନ୍ଦ୍ରାପଡ଼ାକୁ। ସବୁଥର ପ୍ରାୟ ଆସନ୍ତି। ଆଉ ଦେହ ଖରାପ ହେଲା ପରେ ଆସିପାରିଲେନି ଆଉ।